ରଜରେ ଭିଜାଇବନି ମୌସୁମୀ। ଓଡ଼ିଶା ଛୁଇଁବାକୁ ଆହୁରି 3ରୁ 4 ଦିନ। ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ଓଡ଼ିଶା ଛୁଇଁବାକୁ ମୌସୁମୀକୁ ଆହୁରି 3ରୁ 4 ଦିନ ଲାଗିପାରେ। ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ କେରଳ, ଗୋଆରେ ପ୍ରବେଶ କରିସାରିଥିବା ବେଳେ କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ସମେତ ଗୁଜରାଟ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାରର କିଛି ଅଂଶରେ ମଧ୍ୟ ପହଞ୍ଚି ସାରିଛି। ଆଗାମୀ 48 ଘଣ୍ଟାରେ ଏହା ମଧ୍ୟପ୍ରଦେଶ ଓ ପରବର୍ତ୍ତୀ 2 ଦିନ ଭିତରେ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
फोरकास्ट है अगला 5 दिन के लिए। नेक्स्ट 24 आवर्स में मलकानगिरी, कोरापुट, नवरंगपुर, रायगड़ा, गजपति, कालाहांडी, कंधमाल, सुंदरगढ़, केउंझर, मयूरभंज डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके हल्का से मध्यम थंडरस्टॉर्म का साथ बारिश होने का चांसेस है।
ଜୁନ୍ର ପ୍ରଥମ 12 ଦିନରେ 80% କମ୍ ବର୍ଷା। 3 ଜିଲ୍ଲାରେ ଆଦୌ ହୋଇନି ବର୍ଷା। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଜୁନ୍ ମାସର ପ୍ରଥମ 12 ଦିନରେ ସ୍ୱାଭାବିକଠାରୁ 80% କମ୍ ବର୍ଷା ହୋଇଛି। ଏପରିକି ବରଗଡ଼, ସୋନପୁର ଓ ମାଲକାନଗିରି ଜିଲ୍ଲାରେ ଆଦୌ ବର୍ଷା ରେକର୍ଡ କରାଯାଇନାହିଁ। 24 ଜିଲ୍ଲାରେ 60%ରୁ କମ୍ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। କିନ୍ତୁ ଗତବର୍ଷ ଏହି 12 ଦିନରେ ରାଜ୍ୟରେ 24% ଅଧିକ ବର୍ଷା ରେକର୍ଡ କରାଯାଇଥିଲା। 8 ଜିଲ୍ଲାରେ ଅଧିକ ଓ 7 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିଲା ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। Bureau report, Kanak news.